ଏକ ସ୍ଥାନରେ ସବୁ ବନ୍ୟଜନ୍ତୁଙ୍କ ସହ ମନୁଷ୍ୟର ସହବସ୍ଥାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସ୍ଥଳ ବିଶେଷରେ ଏହା ବାସ୍ତବ ହୋଇପାରେ। ଏକ ଭାଇରାଲ ଭିଡିଓରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଥିରେ ଦେଖାଦେଇଛି ଗୋଟିଏ ସ୍ଥାନରେ ବାଘ, ଭାଲୁ, ଛେଳି ଏବଂ ମନୁଷ୍ୟର ସହବସ୍ଥାନ। ପ୍ରଥମେ ଗୋଟିଏ ଦୁଇଟା କଲରା ପତରିଆ ଆସି ସେହି ସ୍ଥାନରେ ବୁଲୁଥିବା ଦେଖାଦେଇଥିଲା। ଏହାର କିଛି ସମୟ ପରେ ଠିକ୍ ସେହି ସ୍ଥାନକୁ ଦୁଇ ତିନୋଟି ଭାଲୁ ମଧ୍ୟ ଆସି ବିଚରଣ କରିଥିଲେ। ଦିନ ଗଡ଼ିବା ସହିତ ସେ ସ୍ଥାନକୁ କିଛି ଛେଳି ମଧ୍ୟ ଆସିଥିଲେ। ଜଣେ ଛେଳି ଚରାଳି ଅନାୟାସରେ ସେମାନଙ୍କୁ ନେଇ ସେହି ବାଟେ ଯାଉଥିବାର ଦୃଶ୍ୟ ମଧ୍ୟ ଭିଡ଼ିଓରେ ଦେଖାଦେଇଥିଲା। ପରେ ଅପରାହ୍ନରେ ଏକ ମହାବଳ ବାଘ ମଧ୍ୟ ସେହି ସ୍ଥାନକୁ ଆସି କିଛି ସମୟ ବୁଲାବୁଲି କରିଥିଲା। ମହାବଳ ବାଘଟି ରାତି ଯାଏଁ ସେହି ସ୍ଥାନରେ ରହିଥିବା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସ୍ପଷ୍ଟ ହୋଇଛି। ୱାଇଲ୍ଡ ୱାର୍ଲଡ ଇଣ୍ଡିଆ ପକ୍ଷରୁ ଏହି ଭିଡ଼ିଓ ପ୍ରକାଶ କରାଯାଇଛି। ସମାନ ସ୍ଥାନରେ ମାଂସାଶୀ ତୃଣଭୋଜୀ ପ୍ରାଣୀ ସହିତ ମନୁଷ୍ୟର ସହବସ୍ଥାନ କିଭଳି ସମ୍ଭବ, ତାହା ଏହି ଭିଡ଼ିଓ ସାବ୍ୟସ୍ତ କରୁଛି। ଅଧିକ ଆଲୋଚନା ପାଇଁ ଡକ୍ଟର ଅନୁପ ନାୟକ, ପୂର୍ବତନ ମୁଖ୍ୟ ଏନ୍ଟିସିଏ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଭିଡ଼ିଓ ଯାହା ବୟାନ କରୁଛି, ସତରେ ଏହା କ'ଣ ସମ୍ଭବ ହୋଇପାରେ?
ନାଇଁ, ସୁନ୍ଦର ଭିଡିଓଟେ ଛାଡ଼ିଛନ୍ତି ଆମର ପିସିସି ୱାଇଲ୍ଡ ଲାଇଫ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଅବସରରେ। ଅତି ସୁନ୍ଦର ଭିଡିଓଟି। ସେ ଭିଡିଓଟି ବହୁତ କ୍ଲିୟରଲି ମେନସନ କରୁଛି, ଗୋଟେ ସୂଚେଇ ଦଉଛି ଯେ ୟେସ୍, ଆମେ ମଣିଷ ଏବଂ ବନ୍ୟପ୍ରାଣୀ ଆମେ ସମସ୍ତେ ମିଳିମିଶି ରହିପାରିବା। ଅତି ସୁନ୍ଦର ଭାବେ ସେଟା ବତେଇ ଦେଇଛନ୍ତି। କାରଣ ଟାଇମ ଆଉ ସ୍ପେସ୍, ଏଇ ଗୋଟେ ଯୋଉ ହାବିଟାଟ ଦେଖଉଛି, ଗୋଟେ ୱାଇଲ୍ଡ ଲାଇଫ ହାବିଟାଟ, ଗୋଟେ ଇନଭାୟୋଲେଟ୍ ଏରିଆ, ସେଟା ବହୁତ ବଢିଆ ଜାଗା ଅଛି। ସେଥିରେ ବାଘ ଅଛି, ସେଠି କଲରାପତରିଆ ବାଘ ଆସୁଛି, ସେଠି ଭାଲୁ ଆସୁଛି, ଆଉ ଆମର ମଣିଷ ମାନେ ମଧ୍ୟ ତାକୁ ୟୁଟିଲାଇଜ।
ମହାବଳ ବାଘ, ଛେଳି ମଧ୍ୟ ଆସୁଛି ସେଠି।
ଆଜ୍ଞା। ତେଣୁ ଏଇଟା ବିଭିନ୍ନ ସମୟରେ, ମାନେ ଦିନଟା 24 ଘଣ୍ଟା ଭିତରେ କିଏ ସକାଳେ ତାକୁ ୟୁଟିଲାଇଜ କରୁଛି, କିଏ ସଞ୍ଜବେଳେ ତାକୁ ୟୁଟିଲାଇଜ କରୁଛି, କିଏ ରାତିରେ ତାକୁ ୟୁଟିଲାଇଜ କରୁଛି। ତେଣୁ ଏଇଟା ସମ୍ଭବ, ଏଇ ଗୋଟାଏ ହାବିଟାଟ ବା ଯୋଉ ଆବାସସ୍ଥଳୀ ବନ୍ୟପ୍ରାଣୀ ମାନଙ୍କର, ସେଇ ଆବାସସ୍ଥଳୀକୁ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ମାନେ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ତଥା ମଣିଷମାନେ ମଧ୍ୟ ୟୁଟିଲାଇଜ କରିକି ସୁଖରେ ରହିପାରିବେ, ସହବାସ କରିପାରିବେ। ସେଇଟା ହଉଛି କୋଏକ୍ଜିଷ୍ଟେନ୍ସ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର, କାରଣ ସମସ୍ତଙ୍କର ରୋଲ ଅଛି ପ୍ରାକୃତିକ ଭାରସାମ୍ୟ ପାଇଁ ରଖିବା ପାଇଁ। ପ୍ରାକୃତିକ ଭାରସାମ୍ୟ ରଖିବା ପାଇଁ ସମସ୍ତଙ୍କର ରୋଲ ଅଛି। ବନ୍ୟପ୍ରାଣୀ ମାନଙ୍କର ବହୁତ ବଡ ରୋଲ ଅଛି, ତାଙ୍କର ଆବାସସ୍ଥଳୀର ମଧ୍ୟ ବହୁତ ବଡ ରୋଲ ଅଛି। ତେଣୁ ଆମେ ଯଦି ସମସ୍ତେ ମିଳିମିଶି ରହିପାରିବା, ତାହେଲେ ଏ ଯୋଉ କନଫ୍ଲିକ୍ଟ ହଉଛି।
ଆପଣଙ୍କ ମତରେ ଏ ଭିଡ଼ିଓଟି କ'ଣ ବାର୍ତ୍ତା ପ୍ରଦାନ କରୁଛି? ବର୍ତ୍ତମାନ ଯଦି ଦେଖିବା, ପ୍ରାକୃତିକ ବାସସ୍ଥଳୀ ନଷ୍ଟ ହେବାରେ ଲାଗିଛି, ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ ଅନେକ ସମୟରେ ବନ୍ୟଜନ୍ତୁ ମଧ୍ୟ ଆସିଯାଉଛନ୍ତି, ଯେଉଁ ରହିଛି ବସ୍ତି ଏବଂ ସହର ଭିତରକୁ ମଧ୍ୟ ପଶି ଆସୁଛନ୍ତି। ଅନେକ ସମୟରେ ଖବର ଆସୁଛି ସାମ୍ନାକୁ। ତା ଭିତରେ ମଣିଷ ଆଉ ବନ୍ୟଜନ୍ତୁ ଭିତରେ ଲଢ଼େଇ ମଧ୍ୟ ସୃଷ୍ଟି ହେଉଛି। ଏ ସମୟରେ ଏ ଭିଡ଼ିଓ କ'ଣ ବାର୍ତ୍ତା ପ୍ରଦାନ କରୁଛି ଆପଣଙ୍କ ମତରେ?
ନାଇଁ, ସୁନ୍ଦର ବାର୍ତ୍ତା, ସୁନ୍ଦର ବାର୍ତ୍ତାଟେ ଦେଇଛନ୍ତି ଯେ ଯଦି ମଣିଷ ଟିକେ ଧୈର୍ଯ୍ୟ ଧରିବ, ମଣିଷ ଟିକେ ଯଦି ଚିନ୍ତା କରିବ, ତାହେଲେ ମଣିଷ ଏବଂ ବନ୍ୟପ୍ରାଣୀ ସହବାସ କରିପାରିବେ। କାରଣ ଏଇ ଭିଡିଓରେ ଭେରି କ୍ଲିୟରଲି ଦେଖାଉଛି ଯେ ମଣିଷ ଯେତେବେଳେ ଅଛନ୍ତି, ଯେତେବେଳେ ଯାଉଛନ୍ତି ସେ ଜାଗାକୁ, ସେତେବେଳେ କୌଣସି ବନ୍ୟପ୍ରାଣୀ ନାହାନ୍ତି। ଯେତେବେଳେ ବନ୍ୟପ୍ରାଣୀ ଅଛନ୍ତି, ସେତେବେଳେ ମଣିଷ ନାହିଁ। ତେଣୁ ଯେତେବେଳେ କନଫ୍ଲିକ୍ଟ ଗୋଟେ ହଉଛି, ଯେତେବେଳେ ମଣିଷ ଏବଂ ବନ୍ୟପ୍ରାଣୀ ମୁହାଁମୁହିଁ ହଉଛନ୍ତି, ସେତିକିବେଳେ କନଫ୍ଲିକ୍ଟ ହଉଛି। ତେଣୁ ଆମେ କନଫ୍ଲିକ୍ଟକୁ ଦୂରେଇ କରିବା ପାଇଁ ଆମେ ସେମାନଙ୍କଠୁ ଦୂରରେ ରହିବା କଥା। ସେମାନେ ଯେତେବେଳେ ଆସୁଛନ୍ତି, ଡେପ୍ରିଡେସନ ହଉଛି, ସେତେବେଳେ ତାଙ୍କୁ ଆଉ ଇରିଟେଟ୍ ନ କରି ହାତୀମାନଙ୍କୁ ତାଙ୍କଠୁ ଯଦି ଦୂରେଇ ରହିବା, କନଫ୍ଲିକ୍ଟ ହବାର ନାହିଁ। ଏ ବଡ ସୁନ୍ଦର ମେସେଜ।
ତେବେ ଯେଉଁ ସମୟରେ ଯିଏ ବିଚରଣ କରିବା କଥା, ସେ ବିଚରଣ କରିପାରିବ, ଏଇଟା ଗୋଟେ ମେସେଜ ମଧ୍ୟ ଆସୁଛି କି?
ସୁନ୍ଦର ସୁନ୍ଦର, ହଁ, ୟେସ୍। ଯୋଉ ବିଚରଣ ସମସ୍ତଙ୍କର ସମୟ ନାହିଁ। କିଏ ଡିଅର୍ନାଲ, କିଏ ନକ୍ଟର୍ନାଲ, କିଏ କ୍ରେପସ୍କୁଲାର, ଯେ ସନ୍ଧ୍ୟାବେଳେ ଇଏ ବେଳେ କରନ୍ତି। ତେଣୁ ସେମାନଙ୍କର ନେଚର ଅନୁଯାୟୀ ସେମାନେ ସେଇ ହାବିଟାଟ ବା ଆବାସସ୍ଥଳୀକୁ ୟୁଟିଲାଇଜ କରୁଛନ୍ତି। ତେଣୁ ମଣିଷମାନେ ଯଦି ରାତି ଅଧରେ ନ ଯାଇ ଦିନ ବେଳେ ତାଙ୍କର ଯଦି ୟୁଟିଲାଇଜ କରିକି ପଳେଇ ଆସିବେ, ତାହେଲେ ଆଉ କନଫ୍ଲିକ୍ଟ ହବାର ଚାନ୍ସ ହିଁ ନାହିଁ।
କିନ୍ତୁ ଏ ଗୋଟେ ଭିଡ଼ିଓ ଯେଉଁଠୁ ଦେଖାଯାଉଛି, ଏ ଗୋଟେ ଜଙ୍ଗଲର ଦୃଶ୍ୟ ଆମେ ଯାହା ଦେଖିପାରୁଛେ। ଏ ଜଙ୍ଗଲ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଜଙ୍ଗଲ ମଧ୍ୟ ଧ୍ୱଂସ ହେବାକୁ ବସିଲାଣି, ଏ ବନ୍ୟପ୍ରାଣୀ ଯିବେ କୁଆଡ଼େ? ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ, ଯାହାଫଳରେ ମଣିଷ ଆଉ ବନ୍ୟଜନ୍ତୁଙ୍କ ଭିତରେ ଲଢ଼େଇ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି ଚିତ୍ର।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ମୁଁ କହିଲି, ମଣିଷ ଆଉ ବନ୍ୟଜନ୍ତୁଙ୍କର ଲଢେଇ ତ ବହୁତ ଆମର ଆକ୍ୟୁଟ ଅଛି ଓଡ଼ିଶାରେ। ଓଡ଼ିଶାରେ ପର୍ଟିକୁଲାରଲି ଏଲିଫେଣ୍ଟ ସାଙ୍ଗରେ ଏବଂ ଭାଲୁ ସାଙ୍ଗରେ ବହୁତ ଆକ୍ୟୁଟ ଅଛି। ଅନ୍ୟାନ୍ୟ ଜୀବଜନ୍ତୁଙ୍କ ମଧ୍ୟରେ କନଫ୍ଲିକ୍ଟ ଅଛି। ମୁଁ କହିଲି, କନଫ୍ଲିକ୍ଟ କରିବା ପାଇଁ ହେଲେ, କନଫ୍ଲିକ୍ଟକୁ ମିଟିଗେସନ କରିବାକୁ ହେଲେ ଆମକୁ ଟିକେ ଧୈର୍ଯ୍ୟ, କାରଣ ମଣିଷ ହଉଛି ସବୁଠୁ ଇଣ୍ଟେଲିଜେଣ୍ଟ ଆନିମାଲ। ଏ ଯୋଉ ପୃଥିବୀରେ ଭଗବାନ ଯୋଉ ସୃଷ୍ଟି କରିଛନ୍ତି ମଣିଷକୁ, ତାକୁ ଗୋଟେ ବଡ ରେସ୍ପନ୍ସିବିଲିଟି ମଧ୍ୟ ଦେଇଛନ୍ତି। ସେ କେବଳ ତା ନିଜ କଥା ବୁଝିବନି, ତାକୁ ସେ ଅନ୍ୟମାନେ ଯୋଉମାନେ ସବୁ ଜୀବଜନ୍ତୁ ବା ଯୋଉମାନେ ସବୁ ଅଛନ୍ତି, ତାଙ୍କ କଥା ମଧ୍ୟ ବୁଝିବାକୁ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। ଲିଭ୍ ଆଣ୍ଡ ଲେଟ୍ ଲିଭ୍, ସେଇ ପ୍ରିନ୍ସିପଲରେ ମଣିଷ ଟିକେ ଚିନ୍ତା କରି ଧୈର୍ଯ୍ୟର ସହିତ ଯଦି ପଶୁ ପକ୍ଷୀ ମାନଙ୍କ ପ୍ରତି ଦୟା ମନ, ଜୀବେ ଦୟା ମନୋବତୀ ମନୋଭାବ ରଖିକି ଯଦି ବ୍ୟବହାର କରେ, ନିଶ୍ଚିତ ଭାବରେ ଏ ଯୋଉ କନଫ୍ଲିକ୍ଟ ହଉଛି, ଏ କନଫ୍ଲିକ୍ଟକୁ ଆମେ କମେଇ ଦେଇପାରିବା।
ନିହାତି ଗୋଟିଏ ସୁନ୍ଦର ବାର୍ତ୍ତା ଯାହା ଦେଉଛି ଏ ଭିଡ଼ିଓଟି ଏବଂ ମଣିଷ ମଧ୍ୟ ନିଜ ବ୍ୟବହାରରେ ପରିବର୍ତ୍ତନ କରିବାର ସମୟ ଆସିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ଅନୁପ ନାୟକ, ପୂର୍ବତନ ମୁଖ୍ୟ NTCA, ଆମ ସହିତ ଅଧିକ ଆଲୋଚନା କରୁଥିଲେ।